ମୋର ଜ୍ଞାନୀ ମଣ୍ଡଳୀ, ସେତେବେଳେ ଆଜ୍ଞା ଇନ୍ଦ୍ର ସଭାରେ ଉର୍ବଶୀର ନୃତ୍ୟ ଗୀତ ଆଜ୍ଞା ଚାଲିଥିଲା।
ହଁ।
ଇତି ଅବସରରେ ସମସ୍ତଙ୍କର ମନ ଆଜି ଆନନ୍ଦିତ ହୋଇଯାଇଛି।
ଜଣକ ମନ ଦୁଃଖ।
କିନ୍ତୁ ଆଜ୍ଞା ଦେବରାଜ ଇନ୍ଦ୍ରଙ୍କର ମୁଖ ଆଜି ମଳିନ ପଡ଼ିଯାଇଛି। ଦେବରାଜ ଇନ୍ଦ୍ରଙ୍କର ମୁଖ ଆଜି ମଳିନ ପଡ଼ିଯାଇଛି। ପହଞ୍ଚିଗଲା ଆପଣମାନଙ୍କର ଦେବର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ, ଦେବରାଜେନ୍ଦ୍ରଙ୍କର ଜୟ ହଉ।
ଆପଣ କେତେ କାର୍ଯ୍ୟରେ ଆଗମନ ଦେବର୍ଷି?
ହେଲେ ମୁଁ ଟିକେ ଆସିଲି ଆପଣ।
ଏଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ହେଲେ ଦେବରାଜ ଇନ୍ଦ୍ର, କଣ ହେଇଛି?
ହଁ।
ଏତେ ବଡ ଆୟୋଜନ ଚାଲିଛି, ତାପରେ ଆପଣଙ୍କର ମନଟା ଦୁଃଖ, କଣ ହେଇଛି? କଣ ହେଇଛି?
ତମେ ଜାଣିଛ?
କୋଉ କଥା, କୋଉ କଥା?
କେମିତି ମନ ଦୁଃଖ ହବ ନା?
ନାରାୟଣ ନାରାୟଣ, କଣ ହେଇଛି ଆପଣଙ୍କର ମନ ଦୁଃଖ?
ମୁଁ ଟିକେ ପ୍ରଭୁଙ୍କର ତିନି ରୂପ ଦର୍ଶନ କରିବାକୁ ଚାହୁଁଥିଲି।
ପ୍ରଭୁଙ୍କର ତିନି ରୂପ?
କାହିଁକି ନା ମୁଁ ଯୋଉ ପାପ କରିଛି, ଅନେକ ଗୁଡ଼ିଏ ଏ ପାପରୁ ମୁଁ କେମିତି ମୁକ୍ତି ପାଇବି, ଆପଣ କୁହନ୍ତୁ ଦେବର୍ଷି।
ତାହେଲେ କୃଷ୍ଣଙ୍କର ତିନି ରୂପ ପ୍ରଭୁ।
ଗୁରୁପତ୍ନୀ ଅହଲ୍ୟାକୁ ଅପହରଣ କରିଥିଲି।
ହଁ, ଏଇଟା ତ ଏକ ପାପ।
ତେଣୁ ସହସ୍ର ଯୋନି ହେଇଯାଇଥିଲା। ତା ପରିବର୍ତ୍ତେ ପ୍ରଭୁ ମୋତେ ସହସ୍ର ଆଖି ବା ଚକ୍ଷୁ ପ୍ରଦାନ କରିଥିଲେ।
କରିଛନ୍ତି।
ତେଣୁ କେବଳ ସେତିକି ନୁହେଁ, ଆଜି ମୁଁ ଅନେକ ଗୁଡ଼ିଏ ପାପ କରିଛି।
ଆଉ
ହେଲେ ଏ ପାପରୁ ମୁଁ କେମିତି ମୁକ୍ତି ପାଇବି କୁହନ୍ତୁ ଦେବର୍ଷି।
ଗୋଟାଏ ମାର୍ଗ।
ଦେବର୍ଷି।
ପ୍ରଭୁଙ୍କର ତିନି ରୂପ ଯଦି ଦର୍ଶନ କରିବ, ଏକକାଳୀନ ତିନି ରୂପ, ବାଲ୍ୟ, ପୌଗଣ୍ଡ, ଯୌବନ, ତିନି ରୂପକୁ ଏକକାଳୀନ ଏକା ଥରକେ ଦର୍ଶନ କରିବ।
ଦେବର୍ଷି, ହେଲେ କେମିତି ଦେବର୍ଷି?
ବହୁତ ଗହନର ପାଠ, ଯଦି କହିବ ମୁଁ ଆପଣଙ୍କ ପାଇଁ ଟିକେ ଚେଷ୍ଟା କରିଦେବି।
ତମେ ତ ଘର ଲୋକ ଦେଖିଆ କରିଦେଲ ଗୋଟେ ବାଟ।
ହଁ। ମୁଁ କରିଦେବି। ଦେଖ, ଆପଣ ଅପେକ୍ଷା କରନ୍ତୁ। ଏବେ 7 ଦିନ ପର୍ଯ୍ୟନ୍ତ ଭିତରେ, ଏଇ 7 ଦିନ ଭିତରେ ମୁଁ ଯୋଉ ଦିନ ଆପଣଙ୍କୁ ଇଶାରା ଦେବି, ଆପଣ ସ୍ୱର୍ଗଟାକୁ ଫାରିକି ତଳକୁ ଯିବେ, ଦେଖିବେ ଠାକୁରଙ୍କ ତିନି ରୂପ। ମୁଁ ଆସୁଛି, ବାଏ ବାଏ।
ନାରାୟଣ ନାରାୟଣ।
ହେଲେ ଆଜ୍ଞା ଦେବର୍ଷି ନାରଦ କଣ ନା ମନଯାନ ଚଢି ଚାଲିଗଲେ କୋଉଠିକି?
କଥା ଦେଇକି ଦେବରାଜ ଇନ୍ଦ୍ରକୁ ଫେରି ଆସିଲେ। ଯାଇ ପହଞ୍ଚିଗଲେ। ଦ୍ୱାରକା।
ନା ଦ୍ୱାରିକାରେ ପହଞ୍ଚିଗଲେ।
ହଁ।
ଦ୍ୱାରିକାରେ ପହଞ୍ଚିଗଲେ।
ନାରାୟଣ ନାରାୟଣ।
ବସିଛନ୍ତି, ନମସ୍କାର ଅର୍ପଣ କରିଛନ୍ତି।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ହେ କୃଷ୍ଣ।
ହଁ, ଇଏ ଦେବର୍ଷି।
କୃଷ୍ଣ।
ଅସମୟରେ।
ହେଲେ ଅତିଥି
ସ୍ୱୟଂ ଭବ। ହଁ।
ଅତିଥି ହଉଛନ୍ତି କିଏ ସେ?
ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଶ୍ରଦ୍ଧାରେ ପୂଜିଲେ ଚରଣ।
ଆସନ୍ତୁ।
ଶୁଣ କୃଷ୍ଣ।
ଆସନ୍ତୁ। ଆସନ୍ତୁ ଦେବର୍ଷି।
ମୁଁ କିନ୍ତୁ ମୋ ଆସନରେ ବସି ଏ ହଉଛି ଗୋଟେ ପାପ ଆସନ।
ଦେବର୍ଷି। ଦେବର୍ଷି, ମୁଁ ଆପଣଙ୍କୁ ସମ୍ମାନ ସହିତ ଆସନ ପକଉଛି, ଆପଣ ବସିଲେ ପାପ ଆସନ।
ଶୁଣନ୍ତୁ।
କଣ ପାପ ଆସନ?
ଆପଣ ଏକା ପାପି ନୁହନ୍ତି।
ମାନେ?
ଆପଣଙ୍କର ବାପା ପାପି, ଆପଣଙ୍କର ମା ପାପି, ଆଉ ଆପଣ ମଧ୍ୟ ହଉଛନ୍ତି ସବୁଠାରୁ ବଡ ପାପି।
ଦେବର୍ଷି। ଦେବର୍ଷି। ଓ ଦେବର୍ଷି, ମୁଁ ଆଉ
ଏ ପାପ ଆସନରେ ମୁଁ କଦାପି ବସି
ନ କହି ନ କହି ଭଲ କଥା କହିଲେ ଦେବର୍ଷି। ମୁଁ ପାପି, ମୋ ବାପା ପାପି, ଆମ 14 ପୁରୁଷ ପାପି। ଦେବର୍ଷି, କହିପାରିବ କେମିତି ମୁଁ ପାପି ପ୍ରଥମ, ଦ୍ୱିତୀୟ ମୋ ବାପା ମା ପାପି?
ଶୁଣିବ?
କୁହ।
ହଁ।
ନହେଲେ ଘା ବସି।
ଷଣ୍ଢାସୁର ପରି ଥିଲା ଷଣ୍ଢା ରୂପ।
ହାଇ ଥିଲା ଷଣ୍ଢା ରୂପ ପରି, ଓ ଧେନୁ କାଜେ ଧେନୁ ପରି।
ଏ ମାମୁଁ ଶାଶୁର
ମୂଷା ରୂପ
ଦେଇଥିଲ ତୁହି
ମାରି ହୋ।
ଶୁଣ କୃଷ୍ଣ।
କହିଲ, କହିଲ, କହିଲ ଦେବର୍ଷି, କେମିତି କଣ?
ଷଣ୍ଢାସୁର ପରି ଥିଲା ଷଣ୍ଢା ରୂପ, ଧେନୁ କାର୍ଯ୍ୟ ଧେନୁ ପରି।
ହଁ ହଁ ହଁ, ଦେଇଛି।
ଶୁଣିବ? ତମେ କେମିତି ପାପି? ଷଣ୍ଢାସୁରକୁ ବଧ କରିଛ, ବକାସୁରକୁ ବଧ କରିଛ।
ଏଟା ଛୋଟବେଳେ ଗଲା। ଏଟା ଯୌବନ ଟାଇମରେ ପଳେଇଲା।
କଣ ହେଲା?
ଏଟା ଛୋଟବେଳେ ପଳେଇଲା ଓଟା।
କେବଳ ସେତିକି ନୁହେଁ, ଆହୁରି ଶୁଣିବ?
ଆଉ? ହଁ।
ତମେ ତୁମ ମାମୁଁ କଂସକୁ ମାରିଛ।
ଏଟା ମୋ ଭାଗ୍ୟ ଖରାପ, ମୁଁ ଦର୍ଶନ କରିପାରିଲିନି।
ହେ କୃଷ୍ଣ, କାହିଁକି ତୁମ ମାମୁଁକୁ ତୁମେ ମାରିଦେଲ?
ହଁ। ମୁଁ ମାରିନି, ମୁଁ ଯାଉଥିଲି, ମୋ ମାମୁଁ ଭଳିଆ ଲୋକକୁ ଦର୍ଶନ କଲା, ପଟିକି ମରିଗଲା।
ହେଲେ ଶୁଣ ଦେବର୍ଷି, ଆପଣ କହୁଛନ୍ତି ମୋ ମାମୁଁକୁ ମୁଁ ମାରିଲି?
ନା ନା।
ଇଏ କେମିତିକା କଥା?
ଆରେ, ସମସ୍ତେ କହୁଛନ୍ତି କୃଷ୍ଣ।
ହଁ। ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା, ମତେ ତ ଦଇବ ରଖିଲା, ମତେ ତ ଦଇବ ରଖିଲା। ଶୁଣ ଦେବର୍ଷି, ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା। ଆଉ ମୁଁ କେମିତି ମୋ ମାମୁଁକୁ ମାରିଲି?
ମାରିନ?
ମୁଁ ମାରିନି।
ଆଉ ଯୋଉ ବାହାର ଲୋକ ଗୁରା ମାହୁଳିଆ କହିଲେ କୃଷ୍ଣ ମାରିଦେଇଛି, ଯାହାହେଲେ ତମ ପାପି।
ହଉ ହେଲା, ମୁଁ ଯଦି ମୁଁ ମାରିଛି, ହେଲେ ଆପଣ କୁହନ୍ତୁ, ଆପଣ କଣ କଲେ ମୁଁ ପାପ ମୁକ୍ତ ହେବି?
ଖାଲି ତ
ମୁଁ କଣ କଲେ ପାପ ମୁକ୍ତ?
ତମେ ଯେତିକି ପାପି, ତମ ବାପ ମା ଡବଲ ପାପି।
କଣ ହେଲା?
ସାଂଘାତିକ, 100 100 ଖେଳ।
ମୋ ବାପା ପାପି?
ହଁ।
ମୋ ମା ପାପି?
ହଁ।
ଦେବର୍ଷି।
କହିବି, ଶୁଣିବ?
ହଁ।
ଭଲ କି ଶୁଣ, କହୁଛି।
ତାହେଲେ ଶୁଣିବେ। କଂସ କଲା କଣ?
କଣ?
କଂସ ବନ୍ଦିଶାଳାରେ ଦେବକୀ ରଖିଦେଲା।
ହଁ, ଦେବକୀ ରଖିଲା।
ଜାଣିଥିଲା ଅଷ୍ଟମ ଗର୍ଭର ସନ୍ତାନ ହଉଛି ପରମ ଶତ୍ରୁ।
ମତେ ମାରିବ।
ତେଣୁ ଚିନ୍ତା କଲା, ଗୋଟି ଗୋଟି କରି ମୁଁ ଆଠଟା ଯାକ ସନ୍ତାନ ମାରିଦେବି। ସେତେବେଳେ ଆଜ୍ଞା ଗୋଟି ଗୋଟି କରି ମାରିଲୋ, ଛଅଟା ଶିଶୁକୁ ସେ ମାରିଦେଲା। ଦର୍ପଣ ଶିଳାରେ କଚଡ଼ି ଆଜ୍ଞା ଛଅଟା ଶିଶୁକୁ ମାରି ଦେଇଛି।
ଛଅଟାକୁ।
ସପ୍ତମ ଗର୍ଭଟା ଆଜ୍ଞା ଚାଲିଗଲା କୋଉଠିକି ନା ଆଜ୍ଞା ଯାଇକି ରୋହିଣୀ ଗର୍ଭକୁ।
ରୋହିଣୀ। ହଁ।